ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ପ୍ରୋବ୍ଲେମେଟିକ୍ କ୍ୱେଶ୍ଚିନ୍ ସହିତ ମୁଁ ପୁଣି ଆଜି ଆସିଛି। କ୍ୱେଶ୍ଚିନ୍ ଭଲ ଭାବେ ଶୁଣନ୍ତୁ, ତା ଆନ୍ସର୍ କ'ଣ ହେବ ସମସ୍ତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆଇନ ଦ୍ୱାରା ଦଣ୍ଡ ପାଇବ ସିଏ, ତାହେଲେ କ'ଣ ପାଇଁ ପାଇବ, ଆଉ ଯଦି ଦଣ୍ଡ ପାଇବନି ତାହେଲେ କାହିଁକି ପାଇବନି, ସେ ବିଷୟରେ ଆପଣ ଜଣାଇବେ। ବର୍ତ୍ତମାନ ପ୍ରଶ୍ନଟି ଶୁଣନ୍ତୁ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥାଆନ୍ତି, ତାଙ୍କର ଏକମାତ୍ର ସନ୍ତାନ ଥାଏ। ସେ ଏକମାତ୍ର ସନ୍ତାନର ଦୁର୍ଘଟଣାବଶତଃ ମୃତ୍ୟୁ ହେଇଯାଉଛି। ତ ଯେତେବେଳେ ମୃତ୍ୟୁ ହେଇଗଲା, ତା ମା ଯିଏ ଥିଲା, ସେ ସ୍ତ୍ରୀ ଜଣକ, ସେ ସହିପାରିଲାନି। ସେ ପ୍ରତ୍ୟେକ ଦିନ ତା ସ୍ୱାମୀକୁ କୁହେ କି ମୋତେ ମାରିଦିଅ, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। ପ୍ରତ୍ୟେକ ଦିନର ଏ ଅବସ୍ଥାକୁ ଦେଖି ଦିନେ ସ୍ୱାମୀ କ'ଣ କଲା, ତାକୁ ପଏଜନ୍ ଆଣିଲା। ପଏଜନ୍ ଆଣିକି ତାକୁ ତାର ପାଣିରେ ମିଶାଇଲା, ପାଣିରେ ମିଶାଇକି ଦେଇଦେଲା। କହିଲା, ପ୍ରଭୁ, ମୋ ସ୍ତ୍ରୀର ଆତ୍ମାକୁ ଶାନ୍ତି ରଖନ୍ତୁ। ତାପରେ ବହୁତ କାନ୍ଦିଲା। ତ ବର୍ତ୍ତମାନ ମୋତେ କୁହନ୍ତୁ, ତ ଏ ପରିସ୍ଥିତିରେ ସେ ସ୍ୱାମୀଟି କିଛି ଅପରାଧ କରିଛି ନା କରିନାହିଁ? ଯଦି କରିଛି ତାହେଲେ ତା କାରଣ କ'ଣ, ଆଉ ଯଦି କରିନାହିଁ ବୋଲି ଭାବୁଛନ୍ତି ତା କାରଣ କ'ଣ? ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଉ କାଲି ତାର ଆନ୍ସର୍ ମଧ୍ୟ ଆପଣ ଜାଣିବା ପାଇଁ ପାଇବେ। ନମସ୍କାର।